ଆମର ପୋଲାଭରମ ଏକ ସମ୍ବେଦନଶୀଳ ପ୍ରସଙ୍ଗ
ମହାନଦୀ ମହାନଦୀ।
ଏବଂ ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟ ଦେଲେ, ସେ ଜଜମେଣ୍ଟରେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କଲେ ଯେ ଓଡ଼ିଶା ସରକାର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତଥ୍ୟ ରଖିବା କଥା ସୁପ୍ରିମକୋର୍ଟଙ୍କ ପାଖରେ ଯେ ପ୍ରକୃତରେ ପୋଲାଭରମ ପ୍ରୋଜେକ୍ଟ କାରଣରୁ ଓଡ଼ିଶାର କ୍ଷୟକ୍ଷତି କ'ଣ ହେବ, ଓଡ଼ିଶା ସରକାର ତାର ଆକଳନ କରିନାହାନ୍ତି। କେତେ ଅଞ୍ଚଳ ପାଣି ଭିତରେ ବୁଡ଼ିଯିବ, କେତେ ଲୋକ ବିସ୍ଥାପିତ ହେବେ ଏବଂ ବିସ୍ଥାପିତ ହେଲା ବେଳେ ସେମାନଙ୍କର ଥଇଥାନ ପାଇଁ କ'ଣ ଆବଶ୍ୟକତା ଅଛି, ତାକୁ କିଭଳି ଭାବରେ ତାର କ୍ଷତିର ଭରଣା କରାଯିବ।
ଫୋନ୍ କରୁଛି, ଫୋନ୍ କରୁଛି, ପ୍ରେସ୍ କନଫରେନ୍ସ ପ୍ରେସ୍ କନଫରେନ୍ସ।
ଯେହେତୁ ଓଡ଼ିଶା ସରକାର ଏ ସଂକ୍ରାନ୍ତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅଦାଲତ ଏ ପ୍ରକାର ତଥ୍ୟ ରଖିପାରିଲେ ନାହିଁ, ସେଥିପାଇଁ ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ଆବେଦନ କରିଥିଲେ ଯେ ରହିତାଦେଶ ପାଇଁ, ସେ ରହିତାଦେଶ ମାନ୍ୟବର ସୁପ୍ରିମକୋର୍ଟ ଦେଲେ ନାହିଁ। ତେଣୁ ଗୋଟିଏ କଥା ହେଉଛି, ଅନ୍ତତଃ ଗଣମାଧ୍ୟମ ମାନେ ବାରମ୍ବାର ଏ ପୋଲାଭରମ ପ୍ରସଙ୍ଗରେ ବାରମ୍ବାର ଆଲୋଚନା କରିଛନ୍ତି, ଟିଭିରେ ଆଲୋଚନା ହେଇଛି ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମଧ୍ୟ ଏ କଥା ଆଲୋଚିତ ହେଇଛି। କିନ୍ତୁ ୟା ସତ୍ତ୍ୱେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ତଥ୍ୟ ନା ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପିତ କଲେ ନା ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଉପସ୍ଥାପିତ କଲେ। ଯେହେତୁ ଇଏ ତଥ୍ୟ ଉପସ୍ଥାପିତ କରିପାରିଲେ ନାହିଁ, ତେଣୁ ଯେଉଁ କଥାଟାକୁ କହିଲେ ରହିତାଦେଶ ଦେବା ପାଇଁ, ରହିତାଦେଶ ହେଇପାରିଲା ନାହିଁ। ତେଣୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶା ସରକାରଙ୍କର ସେଇଭଳି ଭାବରେ ଆନ୍ତରିକତା ନାହିଁ ଯେ ଓଡ଼ିଶାର ସ୍ୱାର୍ଥକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ। କେବଳ ଓଡ଼ିଶାବାସୀଙ୍କ ପାଖରେ କେବଳ ଗୋଟେ ମିଛ ଭାବପ୍ରବଣତା ସୃଷ୍ଟି କରିବା ପାଇଁ ଯେ ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବାକୁ ଚାହୁଁଛୁ, ମା ଅପେକ୍ଷା ଡାହାଣୀ ହେବା ତାଙ୍କ ଇଏ ବରଂ ଶ୍ରେୟସ୍କର ବୋଲି ଭାବୁଛନ୍ତି। ଯିଏ ପ୍ରକୃତରେ ସନ୍ତାନକୁ ଯିଏ ମାଠୁ ଅଧିକା ଭଲ ପାଏ ତାଙ୍କୁ କୁହାଯାଏ ଡାହାଣୀ। ପ୍ରକୃତରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ନାଁରେ ବର୍ତ୍ତମାନ ଡାହାଣୀର ଭୂମିକା ନେଇଛନ୍ତି, ଯେଉଁ କାରଣରୁ କେବଳ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିପାରିଲେ ସେ କଥା ନୁହେଁ, ବର୍ତ୍ତମାନ ମହାନଦୀ ପ୍ରସଙ୍ଗରେ ଏକଥା ମଧ୍ୟ ଆମେ ଦେଖିଛେ। 2001 ମସିହାଠୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବ୍ୟାରେଜ ତିଆରି ହେଲା, ବନ୍ଧ ତିଆରି ହେଲା, ସେତେବେଳେ ତାଙ୍କର ସଚିବ କହିଲେ ଯେତେ ବନ୍ଧ ଯେତେ ବ୍ୟାରେଜ ହେଲେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ଭୁଲୁଣ୍ଠିତ ହେବ ନାହିଁ। କିନ୍ତୁ କେଉଁଭଳି ଭାବରେ ସ୍ୱାର୍ଥ ଭୁଲୁଣ୍ଠିତ ହେଲା ଆମେ ତାକୁ ଦେଖିଛେ। ଏବଂ ଇଏ ପ୍ରସଙ୍ଗ ବାହାରେ ଆମର ମ୍ୟୁନିସିପାଲିଟି ନିର୍ବାଚନ ସାରା ଓଡ଼ିଶାରେ, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର କୋର୍ଟକୁ ଗଲେ, କିନ୍ତୁ ପ୍ରକୃତରେ ସେଠି ମଧ୍ୟ ଯେଉଁଭଳି ଭାବରେ ଇଲେକ୍ସନ ହେବା କଥା ହେଇପାରିଲା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶା ସରକାରଙ୍କର ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପରିବର୍ତ୍ତେ ନିର୍ବାଚନରେ କିଭଳି ଭାବରେ ଓଡ଼ିଶାବାସୀଙ୍କର ଭାବପ୍ରବଣତାକୁ ନିଜ ସପକ୍ଷରେ ନେବା ପାଇଁ ଏ ଯେଉଁ କଥା କରୁଛନ୍ତି, ଆମେ କଂଗ୍ରେସ ଦଳ ତରଫରୁ ତାକୁ ନିନ୍ଦା କରୁଛୁ। ଏବଂ ଇଏ ଯେଉଁଭଳି ଭାବରେ ବିଭ୍ରାନ୍ତିକର ଅବସ୍ଥାକୁ ତିଆରି କରୁଛନ୍ତି ଓଡ଼ିଶାବାସୀଙ୍କ ପାଖରେ, ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଆମେ ଦାବି କରୁଛୁ।